ବନ୍ଧୁଗଣ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି ଏକ ଅଦ୍ଭୁତ ବିଷୟ ଉପରେ, ଯାହା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆଜି ମୁଁ ଆପଣମାନଙ୍କୁ କହିବି, ରାତିସାରା ଭେଣ୍ଡିକୁ ଏକ ଗ୍ଲାସ୍ ପାଣିରେ ଭେଦାଇ ସକାଳୁ ସେହି ପାଣିର ସେବନ କରିବା ଦ୍ୱାରା ଯାହା ହେବ, ତାହା ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ବନ୍ଧୁଗଣ, ଏହି ଉପାୟ ବହୁତ ଗମ୍ଭୀର ରୋଗକୁ ଶେଷ କରିପାରେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହା ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ରାତି ସାରା ଦୁଇଟି ଅବା ତିନୋଟି ଭେଣ୍ଡିକୁ ପାଣିରେ ଭେଦାଇ ସକାଳୁ ସେହି ପାଣିର ସେବନ କରିବା ଦ୍ୱାରା ଆପଣଙ୍କୁ ମିଳିବ ଆଶ୍ଚର୍ଯ୍ୟକାରୀ ଫାଇଦା। ବନ୍ଧୁଗଣ, ଭେଣ୍ଡି ଏକ ପରିବା ଅଟେ, ଯାହା ଆମ ସମସ୍ତଙ୍କ ଘରେ ଖାଦ୍ୟ ରୂପରେ ସେବନ କରାଯାଏ। ଏହା ତରକାରୀ ଏବଂ ଭଜା ଦୁଇଟି ବନିଥାଏ, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ସାଥିରେ ଏଥିରୁ ମିଳୁଥିବା ତତ୍ତ୍ୱ ଆମ ଶରୀର ପାଇଁ ବହୁତ ଲାଭଦାୟକ ମାନାଯାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ରାତିସାରା ଭେଣ୍ଡିକୁ ପାଣିରେ ଭେଦାଇ ସକାଳୁ ସେହି ପାଣିର ସେବନ ଦ୍ୱାରା କ'ଣ ଲାଭ ହୋଇଥାଏ, ତାହା ଆଲୋଚନା କରିବି। ବନ୍ଧୁଗଣ, ରାତିରେ ଶୋଇବା ପୂର୍ବରୁ ଦୁଇଟି ଅବା ତିନୋଟି ଭେଣ୍ଡି କାଟି ଏକ ପାଣିର ଗ୍ଲାସରେ ପକାଇ ଛାଡ଼ି ଦିଅନ୍ତୁ। ଏହି ପାଣିକୁ ତା ପରଦିନ ସକାଳୁ ଛାଣି ପିଅନ୍ତୁ। ଭେଣ୍ଡିକୁ ପାଣିରେ ଭେଦେଇ ରଖିବା ଦ୍ୱାରା ଭେଣ୍ଡିରେ ମହଜୁଦ ଖଣିଜ ଲବଣ ସେହି ପାଣିରେ ମିଶିଯାଏ, ଯାହାର ସେବନ ଦ୍ୱାରା ଶରୀରକୁ ବହୁତ ଲାଭ ମିଳିଥାଏ। ଧ୍ୟାନ ରଖିବେ ବନ୍ଧୁଗଣ, ଆପଣଙ୍କୁ ଏହି ଭେଣ୍ଡି ଦୁଇ ତରଫରୁ କାଟିବା ଆବଶ୍ୟକ, ମାନେ ଉପର ଆଡ଼ୁ ବି ଓ ତଳ ଆଡ଼ୁ ବି କାଟିବାକୁ ହେବ ଏବଂ କେବଳ ମଝି ଅଂଶଟିକୁ ପାଣିରେ ଭେଦାଇ ରାତିଯାକ ରଖନ୍ତୁ। ତାପରେ ଆପଣ ସକାଳୁ ଉଠି ଖାଲି ପେଟରେ ଏହି ପାଣିର ସେବନ କରନ୍ତୁ। ଯେଉଁ ବ୍ୟକ୍ତି ଡାଇବେଟିସ୍ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ଏମିତି ଲୋକଙ୍କ ପାଇଁ ଏହି ପାଣି ସକାଳୁ ସେବନ କରିବା ବହୁତ ଲାଭଦାୟକ ହୋଇପାରେ, କାରଣ ଏହି ପାଣି କିଛି ଦିନ ମଧ୍ୟରେ ଆପଣଙ୍କ ସୁଗାର ଲେଭେଲକୁ କଣ୍ଟ୍ରୋଲକୁ ନେଇ ଆସିବ। ଏହା ମଧୁମେହ ରୋଗୀଙ୍କ ପାଇଁ ଏକ ବରଦାନ ସ୍ୱରୂପ। ବନ୍ଧୁଗଣ, ପ୍ରତିଦିନ ସକାଳୁ ଭେଣ୍ଡି ପାଣି ପିଇବା ଦ୍ୱାରା କିଡନୀ ସମ୍ବନ୍ଧିତ ସମସ୍ତ ରୋଗ ମୂଳରୁ ଶେଷ ହୋଇଯାଏ। ଭେଣ୍ଡିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଇ ଏବଂ ଅନେକ ପୋଷକ ତତ୍ତ୍ୱ ମହଜୁଦ ଥାଏ, ଯାହା ଆମ କେଶ ଓ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ଭେଣ୍ଡି ପାଣି ପିଇବା ଦ୍ୱାରା ଚେହେରା ସୁନ୍ଦର ଓ କେଶ ମଜବୁତ ହୋଇଯାଏ। କେଶ ସମ୍ବନ୍ଧିତ ସମସ୍ୟାକୁ ଏହି ପାଣି ଦୂର କରିପାରେ। କେଶ ଝଡ଼ିବା, କେଶ ଧଳା ହେବା ଭଳି ସମସ୍ୟା ଜଲ୍ଦି ଶେଷ ହୋଇଯିବ ଏହି ପାଣିର ସେବନ ଦ୍ୱାରା। ଏହି ପାଣିର ନିୟମିତ ସେବନ ଦ୍ୱାରା ଆମ ଶରୀରର ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଯାଏ ଏବଂ ଆମ ଶରୀରକୁ ରୋଗ ସହ ଲଢ଼ିବାରେ ଶକ୍ତି ମିଳିଥାଏ। ତେବେ ଜାଣିଲେ ତ ବନ୍ଧୁଗଣ, ଏହି ସାଧାରଣ ଦେଖାଯାଉଥିବା ଭେଣ୍ଡି ଆମ ଶରୀର ପାଇଁ କେତେ ଲାଭଦାୟକ ଅଟେ? ବୋଧହୁଏ ବହୁତ କମ୍ ଲୋକ ଭେଣ୍ଡିର ଏହି ଫାଇଦା ବିଷୟରେ ଜାଣିଥିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ତିନୋଟି ଭେଣ୍ଡି ରାତିସାରା ପାଣିରେ ଭେଦାଇ ସକାଳୁ ସେହି ପାଣିର ସେବନ କରନ୍ତୁ, ଯାହା ହେବ ଜାଣିକରି ଆଶ୍ଚର୍ଯ୍ୟ ହୋଇଯିବେ। ଆଶା କରୁଛି ବନ୍ଧୁଗଣ, ଏହି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।